ନମସ୍କାର ଦର୍ଶକ ବନ୍ଧୁ, ତେବେ ସକାଳର ତାଜା ଖବର ଆପଣଙ୍କ ପାଇଁ ନେଇ ଆସିଛି। ଆଉ ତା ପୂର୍ବରୁ ଆପଣମାନେ ଯଦି ଏମିତି ନ୍ୟୁଜ୍ ସକାଳୁ ସକାଳୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମ ଖବର ଆସିବା, ପରିବର୍ତ୍ତନ ହୋଇଛି ମେରେ କ'ଣ କ'ଣ ସବୁ ନିୟମ, ସେଇଟା ନଜର ପକାଇବା। ପ୍ରଥମେ ଯେଉଁ ନିୟମ ପରିବର୍ତ୍ତନ ହୋଇଛି, ସେଇଟା ହେଉଛି ଆପଣଙ୍କର ମିଳିବ ପୁରା ପେନସନ୍। ଆପଣଙ୍କ ଯେଉଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଅଛି, ଗ୍ରାହକଙ୍କ ପାଇଁ ବହୁତ ଭଲ ଖବର। ସରକାର ନିକଟରେ ରିଟାୟାରମେଣ୍ଟର 15 ବର୍ଷ ପରେ ପୁରା ପେନସନ୍ ପେମେଣ୍ଟର ପ୍ରାବଧାନ ପୁଣି ଥରେ ଆରମ୍ଭ କରିଦେଇଥିଲେ। ଏହାଦ୍ୱାରା ଏବେ ମେ ମାସଠାରୁ ସମ୍ପୂର୍ଣ୍ଣ ରୂପେ ପେନସନ୍ ମିଳିବ। ତେବେ ତା ପରବର୍ତ୍ତୀ ଖବର ଅଛି, ଏଟିଏମ୍ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେଇଛି। ତେବେ ଦେଶରେ କରୋନା ଭାଇରସ ପ୍ରକୋପକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା କରାଯାଇଛି, ଆପଣ ଜାଣିଥିବେ। ତେବେ ଅଧିକ ସାବଧାନତା ଓ ସତର୍କତା ପାଇଁ ଏଟିଏମ୍ ପାଇଁ ମଧ୍ୟ ନୂଆ ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରା ଏଟିଏମ୍ ବ୍ୟବହାର କରିବା ପରେ ଏହାକୁ ସଫା କରାଯିବାର ବ୍ୟବସ୍ଥା ହେଇଛି। ଏହି ବ୍ୟବସ୍ଥା ଆପଣଙ୍କର ଗାଜିଆବାଦ ଆଉ ଚେନ୍ନାଇରେ ଆରମ୍ଭ ହେଇଛି। ତାପରେ ଆସିବ, ସେଭିଂ ଆକାଉଣ୍ଟରେ ମିଳିବ କମ୍ ସୁଧ। ତେବେ ଏଇଟା ବହୁତ ଟିକେ କହିବାକୁ ଗଲେ ଦୁଃଖ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମେ 1, 2020 ପରଠୁ ଯେଉଁ ସଞ୍ଚୟ ବ୍ୟାଙ୍କ ଅଛି, ଆପଣଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ସୁଧହାର କମେଇ ଦେଇଛି। ଏଠି ଯେତିକି ରିପୋର୍ଟ ଆସୁଛି, 1 ଲକ୍ଷ ପର୍ଯ୍ୟନ୍ତ ଜମା ରାଶିରେ ଆପଣଙ୍କୁ ବର୍ଷକୁ 3.50% ଏବଂ 1 ଲକ୍ଷରୁ ଅଧିକ ଜମା ରାଶି ଉପରେ ଆପଣଙ୍କୁ 2.77%, 75% ସୁଧ ମିଳିବ। ତେବେ ତା ପରବର୍ତ୍ତୀ ଖବର ଆସୁଛି ଏୟାର ଇଣ୍ଡିଆର ବିମାନ ବୁକିଂକୁ ନେଇକି। ଯଦି ଆପଣ ଏୟାର ଇଣ୍ଡିଆର କୌଣସି ବିମାନ ବୁକିଂ କରୁଛନ୍ତି ଆଉ ଟିକେଟକୁ 24 ଘଣ୍ଟା ଭିତରେ କ୍ୟାନସଲ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି କ୍ୟାନସଲେସନ୍ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଶସ୍ତା ହେଇଯାଇଛି ଗ୍ୟାସ୍ ସିଲିଣ୍ଡର। ତେବେ ଏଇଠି ମୁଁ କହିଦେଉଛି, ଆପଣଙ୍କ ଯେଉଁ ଗ୍ୟାସ୍ ସିଲିଣ୍ଡର ଅଛି, ପାଖାପାଖି 162.50 ଟଙ୍କା ଶସ୍ତା ହେଇଛି। ତେବେ ଏଗୁଡ଼ିକ ଥିଲା ମେ 1ରେ କ'ଣ କ'ଣ ସବୁ ନିୟମ ବଦଳୁଛି। ତେବେ ଆଜିର ପ୍ରମୁଖ ଖବର ଯଦି ଦେଖିବା, ଓଡ଼ିଶା ପାଇଁକା ଭଲ ଖବର। ଏକାଥରେ ସୁସ୍ଥ ହେଲେ 14 କରୋନା ଆକ୍ରାନ୍ତ। ତେବେ ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ହେବା ପରେ କେନ୍ଦ୍ରାପଡ଼ା କରୋନା ମୁକ୍ତ। ତେବେ ଯେଉଁମାନେ ସୁସ୍ଥ ହୋଇଛନ୍ତି, ସେଗୁଡ଼ିକ ହେଉଛି ଭଦ୍ରକରୁ 7, ଭୁବନେଶ୍ୱରରୁ 3, ବାଲେଶ୍ୱରରୁ 3, କେନ୍ଦ୍ରାପଡ଼ାରୁ ଜଣେ। ଏହାକୁ ମିଶାଇ ସମୁଦାୟ ରାଜ୍ୟରେ ବର୍ତ୍ତମାନ 55 ଜଣ କରୋନାରେ ସୁସ୍ଥ ହୋଇସାରିଲେଣି। ତାପରେ ପୁଣି ଆସିଛି, ବଲାଙ୍ଗୀରରୁ ଦୁଇ ଜଣ କରୋନା ଚିହ୍ନଟ ହୋଇଛନ୍ତି। ଏଇ ଦୁଇ ଜଣ ଯୁବକ ତାମିଲନାଡ଼ୁରୁ ଆସିଥିଲେ। ଏହାପରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 145। ତେବେ ତାପରେ ଖବର ହେଉଛି ରଥଯାତ୍ରାକୁ ନେଇକି। ପୁରୀ ରଥଯାତ୍ରା ନିଷ୍ପତ୍ତି ମେ 3 ପରେ ନୁହଁ, ମେ 17 ପରେ ନିଆଯିବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ଲକଡାଉନ ଅବଧି ବଢ଼ା ହେଇଯାଇଛି 17 ପରେ। ବର୍ତ୍ତମାନ ମେ 17 ଯାଏଁ ଲକଡାଉନ ଅଛି, ଯାହାଫଳରେ ପୂର୍ବରୁ ଜଣାପଡ଼ୁଥିଲା ଯେ 3 ପରେ କେଉଁ ଦିନ ରଥଯାତ୍ରା ହେବ ତାହା ଡିସାଇଡ଼୍ ହେବ। କିନ୍ତୁ ଯେତିକି ରିପୋର୍ଟ ଆସୁଛି, ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ମେ 17 ପର୍ଯ୍ୟନ୍ତ, ତାପରେ ହିଁ ନିଷ୍ପତ୍ତି ନିଆଯିବ। ତାପରେ ଖବର ଆସୁଛି, କରୋନାରେ ବେକାରୀ ସମସ୍ୟା ବଢ଼ିବ। ତେବେ କର୍ମସଂସ୍ଥାନ ହରାଇବେ କୋଟି କୋଟି ଲୋକ। ତେବେ ଏହି ରିପୋର୍ଟ ଦେଇଛି ଆପଣଙ୍କର Centre for Monitoring of Indian Economy ଏହି ରିପୋର୍ଟ ଦେଇଛି। ତେବେ ରିପୋର୍ଟ ଅନୁସାରେ ଲକଡାଉନ ଯୋଗୁଁ ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ଭାରତରେ ବେକାରୀ ହାର 23.4% ବୃଦ୍ଧି ପାଇଛି। ତେବେ ଗତ ବର୍ଷ ଏହି ସମୟରେ ବେକାରୀ ହାର 8.4% ଥିଲା। ତେବେ ସହରାଞ୍ଚଳରେ ବେକାରୀ ହାର 30.9 ଥିବା ବେଳେ ଗ୍ରାମାଞ୍ଚଳରେ 20.2% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଯଦି ଦେଖିବା, ସାମାଜିକ ଦୂରତା ରକ୍ଷା କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ଫର୍ମୁଲା। ବାହାରକୁ ବାହାରିବା ବେଳେ ମାସ୍କ ପିନ୍ଧିବେ, ତା ସାଙ୍ଗେ ଛତା ନେବେ। ତେବେ ଏଇଟା ଗୋଟେ ନୂଆ ଅଭିନବ ଉପାୟ କହିଲେ ମଧ୍ୟ ଭୁଲ ହେବନି। ତେବେ ଗଞ୍ଜାମରେ ମୁଖ୍ୟତଃ ଏଇ ନିୟମଟି ଆପଣଙ୍କ ଲାଗୁ କରାଯାଇଛି। ଆପଣ ଜାଣିଥିବେ, ସାମାଜିକ ଦୂରତା ଯେଉଁଟାକି ପାଖାପାଖି ଆପଣଙ୍କ 2 ମିଟର ବା 6 ଫୁଟ ରଖିବା କଥା, ଏଇଟାକୁ ଆଉ ଟିକେ ଅଧିକ ଲୋକଙ୍କ ପାଖରେ ଆଦୃତ କରାଇବାକୁ ଏଇ ଛତା ନିୟମଟାକୁ ଲାଗୁ କରାଯାଇଛି। ମାନେ ଆପଣ ବାହାରକୁ ଗଲାବେଳେ ଯଦି ଯାଉଛନ୍ତି, ତେବେ ମାସ୍କ ପିନ୍ଧିବା ସାଙ୍ଗେ ସାଙ୍ଗେ ଛତା ମଧ୍ୟ ନିଅନ୍ତୁ। ତା ପରବର୍ତ୍ତୀ ଖବର ଯଦି ଦେଖିବା, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। 33,000 ଟପି ଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରର ସ୍ଥିତି ହେଉଛି ବର୍ତ୍ତମାନ ସବୁଠୁ ଜଟିଳ, କାରଣ ଗତ 24 ଘଣ୍ଟା ଭିତରେ ଆପଣଙ୍କର 597ଟି ନୂଆ ମାମଲା ଆସିଛି। ଆଉ ଦେଶରେ ଯେତିକି ବି ଆପଣଙ୍କୁ ମୁଁ କହିଦେଉଛି କରୋନା ଆକ୍ରାନ୍ତ ହେଇଛନ୍ତି, ମହାରାଷ୍ଟ୍ରରେ ସବୁଠୁ ଅଧିକ ମାମଲା, 9915ଟି ମାମଲା ପାଖାପାଖି ମହାରାଷ୍ଟ୍ରରେ ଆସିଛି ଭାରି। ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କ ପାଣିପାଗକୁ ନେଇକି। ଲାଗି ରହିବ କାଳବୈଶାଖୀ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ପ୍ରବଳ ଜୋରରେ ବର୍ଷା ସହ ଝଡ଼ ତୋଫାନ ହେବାର ମଧ୍ୟ ଆଶଙ୍କା ଅଛି। ତେବେ ମୁଁ କହିଦେଉଛି, ଖରା ମଧ୍ୟ ବହୁତ ଜୋର ହେଉଛି, ଆପଣ ଜାଣିଥିବେ। ତେବେ ଯେତିକି ପାଣିପାଗ ବିଭାଗ ରିପୋର୍ଟ ଦେଇଛି, ଆସନ୍ତା 3 ତାରିଖ ଠାରୁ ବଙ୍ଗୋପସାଗରୀୟ ପବନ ଦକ୍ଷିଣ ଓଡ଼ିଶାରେ ସୀମିତ ରହିବ। ତେବେ 4 ତାରିଖ ଠାରୁ ଏହା ଦକ୍ଷିଣ ଓଡ଼ିଶା।
ସହ ସମଗ୍ର ଉପକୂଳରେ ପ୍ରଭାବିତ ହେବ। ଆକଳନ କରାଯାଉଛି, ମେ ମାସର ପ୍ରଥମ ସପ୍ତାହରେ ଏହି ବର୍ଷର ଉତ୍ତର ଉପକୂଳରେ ଅପେକ୍ଷାକୃତ ଅଧିକ ବର୍ଷା ରହିବ। ଯାହା ଜଣାପଡ଼ୁଛି, ଆପଣଙ୍କର ମେ ପ୍ରଥମ ସପ୍ତାହ ଆପଣଙ୍କର ବର୍ଷା ଆଉ କାଳବୈଶାଖୀରେ ହିଁ କଟିବ। ତା ପରବର୍ତ୍ତୀ ଖବର ହେଉଛି, କରୋନାର ଚିକିତ୍ସା ପାଇଁ ପ୍ଲାଜମା ଥେରାପିକୁ ଅନୁମୋଦନ କଲେ କେନ୍ଦ୍ର ସରକାର। ତେବେ ରିପୋର୍ଟ ଅନୁସାରେ ଆପଣ ଜାଣିଥିବେ, ବର୍ତ୍ତମାନ ଆମର ଯେଉଁ କରୋନା ପାଇଁକା କୌଣସି ଟୀକା ବା ମେଡ଼ିସିନ ବାହାରିନି। ଆଉ ଦେଶରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସମୟରେ ବୈଜ୍ଞାନିକମାନେ ହୁଅନ୍ତୁ, ଆପଣଙ୍କ ଡାକ୍ତରମାନେ ହୁଅନ୍ତୁ, ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, ଯାହାଫଳରେ କରୋନାର କୌଣସି ସଲ୍ୟୁସନ୍ ବାହାର କରିବାକୁ। ତେବେ ପ୍ଲାଜମା ଥେରାପି ଗୋଟେ ଏମିତିଆ ଜିନିଷ, ଯେଉଁଟାକି ଗୋଟେ ଟେଷ୍ଟ ଫେଜ୍ରେ ଅଛି, ଯାହାଫଳରେ ଗୋଟେ ଗୋଟେ ଜାଗାରେ ଏଇ ପ୍ଲାଜମା ଥେରାପି କରିକି ଭଲ ହେଇପାରୁଛି କରୋନା ରୋଗ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ମୁଖ୍ୟତଃ ଯଦି ଦେଖିବା, ଦିଲ୍ଲୀରେ ମଧ୍ୟ ଏଇଟା ଜାରି ରହିଛି। କେଜରିୱାଲ ମଧ୍ୟ ଏନେଇ ଭଲ ଫଳାଫଳ ମିଳିଛି ବୋଲି ପ୍ରକାଶ କରିଛନ୍ତି। ଆଶା ଲାଗୁଛି, ଏଇ ପ୍ଲାଜମା ଥେରାପି ଦ୍ୱାରା ବହୁତ ଲୋକ ଉପକୃତ ହେବେ, କରୋନା ରୋଗୀ ଭଲ ହେଇପାରିବେ। ଏବଂ ଶେଷ ଅପଡେଟ୍ ହେଉଛି, ଆପଣମାନେ ଜାଣିଥିବେ, ଆମର ଯେଉଁ ଲକଡାଉନ୍ ମେ 17 ପରେ ଟୋଟାଲ ଦେଶ ଲକଡାଉନ୍ ହେଇଯାଇଛି ମେ 17 ଯାଏ। କିନ୍ତୁ ତାର ଭିତରେ ତିନୋଟି ଜୋନ୍ରେ ବିଭକ୍ତ ହେଇଛି ଦେଶର ଯେଉଁ ଯେଉଁ ଜିଲ୍ଲାରେ କରୋନା ହେଇଛି। ଗୋଟେ ହେଉଛି ଆପଣଙ୍କର ରେଡ୍ ଜୋନ୍, ଗୋଟେ ଅରେଞ୍ଜ ଜୋନ୍, ଗୋଟେ ଗ୍ରୀନ୍ ଜୋନ୍। ଏହା ଉପରେ ସବିଶେଷ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ କେଉଁ ଜୋନ୍ରେ କ'ଣ ଚାଲିବ, କ'ଣ ବନ୍ଦ ହେବ, କ'ଣ ଖୋଲା ରହିବ, କେତେ ସମୟ ଖୋଲା ରହିବ, କେଉଁ କେଉଁ ଅଞ୍ଚଳରେ କ'ଣ ଘଟିବ, ସବୁ ଆପଣ ଜାଣିପାରିବେ। କ'ଣ ଅଛି ଗାଇଡ଼ଲାଇନ୍, କ'ଣ ଡିଟେଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛି, ପାଖାପାଖି 5 ମିନିଟ୍ ଭିଡ଼ିଓ, ସେଇଟା ମଧ୍ୟ ଦେଖନ୍ତୁ, ଜାଣନ୍ତୁ ଆପଣଙ୍କ ଜିଲ୍ଲାର ବର୍ତ୍ତମାନ ସ୍ଥିତି କ'ଣ। ଆଶା ଲାଗୁଛି ସବୁ ଖବର ଗୁଡ଼ିକ ଆପଣଙ୍କର ପସନ୍ଦ ଆସିଥିବ। ଆଗକୁ ଯଦି କୌଣସି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆପଣ ଯଦି ଯେକୌଣସି ଅଞ୍ଚଳରେ ଭିଡ଼ିଓ ଦେଖୁଥାନ୍ତୁ ନା କାହିଁକି, ଆପଣଙ୍କ ନାଁ ଆଉ ଜିଲ୍ଲା ନାଁ କମେଣ୍ଟ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।